କଥା ଦେଇ କଥା ରଖିଲେ ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ। ଭଦ୍ରକରେ ନମାଜ ସ୍ଥଳୀ ନବୀକରଣ ପାଇଁ 1 କୋଟି ଏବଂ ଗୁଲସନେ ନସୀମ ଧର୍ମପୀଠ ଉନ୍ନତିକରଣ ପାଇଁ 1 କୋଟି ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ 2 କୋଟି ଟଙ୍କାର ଅନୁଦାନ ପରେ ଖୁସି ପ୍ରକାଶ କରିଛନ୍ତି ମୁସଲିମ ସମ୍ପ୍ରଦାୟ। ବିଶାଳ ମୋଟରସାଇକେଲ ରାଲିରେ ଶତାଧିକ ମୁସଲିମ ଭାଇମାନେ ଜିଲ୍ଲାପାଳଙ୍କ ମାଧ୍ୟମରେ ଫାଇଭ-ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଗତ ଜୁଲାଇ 11 ତାରିଖରେ ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ ଭଦ୍ରକ ଗସ୍ତରେ ଯାଇ ପୁରୁଣା ବଜାର ଅଞ୍ଚଳ ବୁଲିଥିଲେ। ମୁସଲିମ ଜମାତ ପକ୍ଷରୁ ଫାଇଭ-ଟି ସଚିବଙ୍କ ନିକଟରେ ବିଭିନ୍ନ ଦାବି ରଖାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ସମସ୍ତ ଦାବି ପୂରଣ କରାଯିବ ବୋଲି ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ ପ୍ରତିଶ୍ରୁତି ଦେଇଥିଲେ, ଯାହା ପୂରଣ ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି ମୁସଲିମ ସମ୍ପ୍ରଦାୟ।
ଗତ ମାସ 11 ତାରିଖ ଦିନ ଭଦ୍ରକ ପରିଦର୍ଶନରେ ପାଣ୍ଡିଆନ, ଫାଇଭ-ଟି ସଚିବ ପାଣ୍ଡିଆନ ସାର୍ ଆସିଥିଲେ। ସେହି ସମୟରେ ସେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ଭଦ୍ରକର ଯେଉଁ ଇଦଗାହ ଅଛି ତା ପାଇଁ ଏବଂ ଗୁଲସନ ନସୀମର ନିଜସ୍ୱ ଜାଗାରେ କମ୍ୟୁନିଟି ସେଣ୍ଟର କରିବା ପାଇଁ। ଯାହା ହଉ, ଆମେ ଧନ୍ୟବାଦ ଦେଉଛୁ, ସେ ଏ ଦୁଇଟି ପ୍ରକଳ୍ପ ପାଇଁ 2 କରୋଡ଼ ଟଙ୍କା, ଇଦଗାହ ଏବଂ ଗୁଲସନ ନସୀମର ନିଜସ୍ୱ ଜାଗାରେ କମ୍ୟୁନିଟି ସେଣ୍ଟର କରିବା ପାଇଁ 1 କରୋଡ଼, ଇଦଗାହ ପାଇଁ 1 କରୋଡ଼, ଏଇ ଯେଉଁ 2 କରୋଡ଼ ଟଙ୍କା ଦେଲେ, 2 କୋଟି ଟଙ୍କା ଦେଲେ, ସେଇଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଗୁଲସନ ନସୀମ ତରଫରୁ କଲେକ୍ଟର ସାର୍ଙ୍କୁ ବି ଧନ୍ୟବାଦ ଦେଉଛି କି ଆମର ସେ 1 କୋଟି ଟଙ୍କା ସେଠି ସାଙ୍କସନ୍ କରିଛନ୍ତି, ଆମର ସେଇଟା କାମ ହେବ। ରାସ୍ତା ପାଇଁ କରିଛନ୍ତି, ଇଦଗାହ ପାଇଁ 1 କୋଟି ଟଙ୍କା ଦେଇଛନ୍ତି। ସେଥିପାଇଁ ମୁଁ 14 ମହଲା ତରଫରୁ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଗାମୀ ଦିନରେ କ'ଣ ଆଶା କରୁଛନ୍ତି?
ଆମେ ଆଶା ରଖୁଛୁ, ଏଇଟା ଯେଉଁଟା ପଇସାଟା ଆସିଛି 1 କୋଟି ଟଙ୍କା, ତା ଦେହରେ କିଛି କାମ ହେବ। ୟା ପରେ ଆମେ ସାର୍ଙ୍କୁ ଫେର କହିବୁ, ଆମ ଆଉ ଅଧିକ ପଇସା ଆସିଲେ ସେ କମ୍ୟୁନିଟି ହଲ୍ କମ୍ପ୍ଲିଟ୍ ହେଇଯିବ।
90% ଆମର ସବୁ ଅନୁଦାନ ଭଦ୍ରକକୁ ଆସିଯାଇଛି। ସେହି ପରିପ୍ରେକ୍ଷୀରେ ଆଜି ସମସ୍ତେ ଜ୍ଞାନୀ, ଗୁଣୀ, ବୁଦ୍ଧିଜୀବୀ, ମୁସଲିମ ଜମାତର, ଗୁଲସନ ନସୀମ କମିଟିର, ଅନ୍ୟାନ୍ୟ ସମସ୍ତ ବର୍ଗର ଆମର ମୁସଲମାନ ଲୋକ ବିଶେଷ କରି ଆସିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୃତଜ୍ଞତା ଉଦ୍ଦେଶ୍ୟରେ ଆଜି ଆସିଥିଲୁ। ତାଙ୍କୁ କୃତଜ୍ଞତା ଜଣାଇବୁ କଲେକ୍ଟରଙ୍କ ଦ୍ୱାରା ଏବଂ ମାନ୍ୟବର ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ। ତତ୍ସହିତ ଆମର ବିଧାୟକ ଶ୍ରୀ ସଞ୍ଜୀବ ମଲ୍ଲିକଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ।